ନାଇଁ, ସିଆଡ଼େ ସୁରୁଘର ଆଉ ଅନୁଘର କାଳେ ଅମାବାସ୍ୟାକୁ ଲୋନ୍ କରି ପଳେଇ ଆସିବ ଆଉ।
ଭୁବନେଶ୍ୱର, ପୁରୀ ନାଇଁ, ଆଉ ଯିବା ହବନି। ପଇସା ପଠେଇଦେଲେ ହବ ନାନୀ ଘର। ଯାଉଛି। ସାନ ନାନୀ କାଲି ଫୋନ୍ କରିଥିଲେ ଯେ କହୁଥିଲେ ଆସିବାକୁ ଯେ ଆଉ କିଏ ଆଉ ଯିବ।
ଆଉ କେତେ କୁଆଡ଼େ ଯିବା କଣ?
ବୁଧବାର ଦିନ ଯଦି କାମଟା ହେଇଯାଆନ୍ତା ଆମର, ସେଇ ଲୋନ୍ କାମଟା, ଗୁରୁବାରକୁ ଦିନେ ଟାଇମ୍ ମିଳନ୍ତା। ଯଦି ନହବ ତ ପୁଣି ଆହୁରି ଗୁରୁବାର ଦିନ ରହିବାକୁ ପଡ଼ିବ ନା।
କୋଉଥିରେ ଯିବ ପୁଣି? ସେ ଫ୍ଲାଇଟ୍ରେ ଯିବ? କେତେ?
ନାଇଁ, ଶୁକ୍ରବାର ଦିନକୁ ଟ୍ରେନରେ ହେଇଯିବ।
ଟିକେଟ୍ ହେଇଯାଇଛି?
ହଁ, ହେଇଛି ଯେ ଯଦି କନଫର୍ମ ନହବ ତାହେଲେ ଶନିବାର ଯିବାକୁ ପଡ଼ିବ।
ଦାଦା, ଆଉ ଟିକେ ନଉନ। ଖୁଡ଼ି ସେମିତି ପାଟିରେ କିଛି ଦେଲେନି।
ଏଇ ଗୋଟେ ମନ।
ଆଉ ଖାଲି ବାଟେ ନିଅ ଟିକେ ଖୁଡ଼ି, ଖାଲି ବାଟେ ଘରୁ ସେମିତି ଯାଉଛନ୍ତି ଅଛି। ହଁ ଦାଦା, ଆଉ କେତେବେଳେ ଆସିଲେ ଆସିବେ ହେଲା? ହଁ ଖୁଡ଼ି, ଆଉ କେତେବେଳେ ଆସିବ? ଆଉ ଆସିଲେ ଦାଦା ବୋଧେ ଏକୁଟିଆ ଆସିବେ। ଜହରିବ ଖୁଡ଼ି। ଖୁଡ଼ିଙ୍କ ଚପଲ କାହିଁ ବୋଉ? କୋଉଠି ରଖିଛନ୍ତି ଖୁଡ଼ି ଚପଲ? ହଁ, ସେପଟକୁ ଅଛି। ଘର ଆଜି ପୁରା ଖାଲି। ତ ସବୁ ଦାଦା ଖୁଡ଼ି ହେରିକା ଯେଉଁ ଆସିଥିଲେ, ସେ ତ ସବୁ ପଳେଇଲେ ଖାଲି। ଏତେବେଳକୁ ଏବେ ଯେ ଗଲେ ସେ ହେଉଛନ୍ତି ଆମର ମଝିଆ ଦାଦା ଖୁଡ଼ି। ସେ ବି ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ। ଖାଲି କାମ ଲାଗି ଆସିବା କଥା ଟିକେ। ଖୁଡ଼ି ତାଙ୍କ ଗାଁରେ ବି ଆଉ ଦିନେ ଦିନ ରହିକି ବୋଧେ ସିଆଡ଼େ ପଳେଇବେ କି କ'ଣ। କ'ଣ କରିବା ଆଉ? ତ କାଲି ଭୋଜିରେ ମାନେ ବହୁତ ସଂକ୍ରାନ୍ତି ଯେଉଁ ହେଇଥିଲା, ସବୁ ଅରୁଆ ଉଷୁନା ବି ହେଇଥିଲା। ତ ଅରୁଆ ବି ସମସ୍ତେ ଖାଇ ଦେଇଥିଲେ, ଉଷୁନା କିନ୍ତୁ ବହୁତ ଗୁଡ଼ାଏ ବଳି ଯାଇଥିଲା। ତ ଆଜି ସେଗୁଡ଼ାକ ପଖାଳିକି ପଖାଳ ଭାତ ଖିଆ ହେବ। ସମସ୍ତେ ବି ଆଜି ଘରେ ପଖାଳ ଖାଇବେ। ତ ପଖାଳ ପାଇଁ ସବୁ ଭଜା ଭଜି କରିଦେଇଥିଲି। ଇଏ କହିଲେ କ'ଣ ଶାଗ ନାହିଁ, ପୁଣି ପଖାଳ ଖାଇବା। ସେଥିପାଇଁ ସାଙ୍ଗେ ସାଙ୍ଗେ ଶାଗ ତୋଳିକି ଆଣିଲେ। ଆଉ ମୁଁ ଏଠି ସଜନା ଶାଗ ତୋଳି ଦେଉଛି, ତାକୁ ଭଜା କରିଦେବା, ତାପରେ ସମସ୍ତେ ଖାଇବେ ପଖାଳ ଆଉ।
ସନ୍ଧ୍ୟା ପରେ ଆମ ସାହି ଗୋଟେ ବାହାଘର ଯାଉଥିଲା। ଦେଖନ୍ତୁ ମିକୁନା କେମିତି ସବୁ ଡ୍ୟାନ୍ସ କରୁଛନ୍ତି ଅନ୍ଧାର ଲାଇଟ୍ରେ।